ସୁନାରୀ ସମାଜ ସେଣ୍ଟ୍ରାଲ କମିଟି ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ସଦସ୍ୟବୃନ୍ଦ, ପ୍ରତ୍ୟେକ ଜିଲ୍ଲାରେ ଥିବା ସମସ୍ତ ସଭାପତି ଏବଂ ଆଜିକାର ସଭାରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଯାହା କହିବାକୁ ଯାଉଛି, ଟିକେ ଗୋଟେ ମିନିଟ୍ ଲେଟ୍ରେ କହିବି। ଯେଉଁ ଆଜ୍ଞା ବର୍ତ୍ତମାନ ସାମ୍ବାଦିକ ବାବଦରେ କହିଲେ, ସେଇଟା ଟିକେ ପଦେ କହିଦିଏ। ଆପଣ ଦେଇ କରିଛନ୍ତି କି ମୁଁ କହିପାରିବି ନାହିଁ। ସାମ୍ବାଦିକ ଯଦି ଆପଣ ସମ୍ବାଦ ଚାହୁଁଛନ୍ତି, ନ୍ୟୁଜ୍ ଚାହୁଁଛନ୍ତି, ମୁଁ ବି ଜଣେ ସାମ୍ବାଦିକ। ଆପଣ ଗତକାଲି ଯେଉଁଦିନ ଆମର କାର୍ଯ୍ୟକ୍ରମ ହେବ, ତାର ପୂର୍ବ ଦିନ ଆପଣ ଗୋଟେ ଗୋଟେ ଚିଠି ତାଙ୍କୁ କରିବେ ଯେ ଆମର ଅମକା କାର୍ଯ୍ୟକ୍ରମ ଅଛି, ଆପଣଙ୍କ ସହଯୋଗ ଜରୁରୀ। ତାଙ୍କୁ ସହଯୋଗ ମାଗିବେ, ସେମାନେ ନିଶ୍ଚିତ ଭାବରେ ସମ୍ବାଦ ପ୍ରସାରଣ କରିବେ ଏବଂ ଆସିବେ ମଧ୍ୟ। କିନ୍ତୁ ସେମାନେ ଜାଣିବା ଜରୁରୀ ଅଛି, ଚିଠି ଦେବେ ଆପଣ। ଉପସ୍ଥିତ ସଦସ୍ୟବୃନ୍ଦ, ବହୁତ କିଛି କହିବାର ଥିଲା, ସମୟର ଅଭାବ। ଏକତା ବଳରେ କମ ସମୟରେ କହୁଛି ମୁଁ। ଏକତା ବଳରେ ଏଇ ବରଗଡ଼ର ରେଲୱେ ଷ୍ଟେସନରେ ମୋର ସୁଟିଂ କରିଥିଲି ଏବଂ ଭାରତର ପ୍ରଧାନମନ୍ତ୍ରୀ ନରସିଂହ ରାଓ ୟୁରିଆ କେସ୍ରେ ସ୍କାମରେ ଜଡ଼ିତ ଅଛନ୍ତି। ସମସ୍ତେ ବୁଦ୍ଧିଜୀବୀ, ସମସ୍ତେ ଶିକ୍ଷିତ ସମାଜ, ଖାଲି ଏଇଠିକାର ନୁହେଁ, ସମଗ୍ର ଦେଶର ଲୋକ ଜାଣନ୍ତି। ଏକତା ବଳ ମୁଁ ବ୍ୟକ୍ତିଗତ ହିସାବରେ କରିବି। ଆମର ଏକତା ଆମକୁ ସରକାରଙ୍କୁ ଦେଖାଇବାକୁ ହେବ, ପୁଣି ଆପଣମାନଙ୍କୁ ମନେ ରଖିବାକୁ ହେବ ଯେ ମହାଭାରତ ଯୁଦ୍ଧ କାହିଁକି ହେଇଥିଲା। ମହାଭାରତ ଯୁଦ୍ଧ ହେଇଥିଲା ଏଇଥିପାଇଁ, ଅଧିକାର ପାଇଁ ହେଇଥିଲା। ଯେଉଁମାନେ ମହାଭାରତ ପଢ଼ିଛନ୍ତି ଏବଂ ବନ ପର୍ବର ସତ୍ୟ ଆମ୍ବ ବିବରଣ ପଢ଼ିଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ମୁଁ ସର୍ଟକଟରେ କହିଦେଉଛି। ସେଠି ଗୋଟିଏ ପ୍ରଶ୍ନର ଉତ୍ତରରେ କହିଥିଲେ ଯୁଧିଷ୍ଠିର ମହାରାଜ, ଏଇ ଦେଶ, ଏଇ ମାଟି ମୋର ବାପାର, ମୋର ଅଧିକାର ଅଛି। ସେଇ ଅଧିକାର ବଳରେ ମୁଁ ଅସ୍ତ୍ର ଧରିବି, ଯେତେ ଧର୍ମରାଜ ହେଲେ ମଧ୍ୟ। ଏ କଥା କହିଥିଲେ। ଆପଣମାନଙ୍କୁ ସଚେତନ ଭାବେ ସମସ୍ତଙ୍କୁ ପଡ଼ିବ। ଆମମାନେ ଖାଲି ଆଜିକା ସଭାରେ ନୁହେଁ, ଆମେ ଯାଇକି ପୁରପଲ୍ଲୀରେ ମଧ୍ୟ ଆମ ଘର, ଆମ ପରିବାର, ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ଆମର ସୁନାରୀ ସମାଜର ଅଧିକାର ଯୋଉଟା ଅଛି, ଆମକୁ ପାଇବାର ଅଛି ଏବଂ ସଂଗ୍ରାମ କରିବାର ଅଛି, ସରକାରଠୁ ଆମେ ଟାଣି ଆଣିବାର ଅଛି। ଏଇଟା ଆମର ନିତାନ୍ତ ଦରକାର। ଅଧିକାର ଶବ୍ଦ ଆପଣମାନେ କେହି, ଆପଣମାନେ କାହିଁକି କୌଣସି ଜନତା ଛାଡ଼ି ପାରିବେ ନାହିଁ। ଅଧିକାର ଗୋଟେ ଏମିତି ମୂଲ୍ୟବାନ ଜିନିଷ, କେହି ତାକୁ ଛାଡ଼ି ପାରିବେ ନାହିଁ।